Is it only me, ମାନେ ଏମିତି କେବଳ ମୁଁ ନା ଆହୁରି ବହୁତ ଜଣ ଅଛନ୍ତି ଏମିତି ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କୁ ନିଜ ସ୍କୁଲର ହିଁ କେଉଁ ଗୋଟେ ଟିଚର, ମାନେ ପର୍ଟିକୁଲାର ଟିଚର ତାଙ୍କୁ ବିଲକୁଲ ବି ପସନ୍ଦ ନଥିବ? ସେମାନେ ସେ ଟିଚରଙ୍କୁ ମାନେ ପୁରା ହେଟ୍ କରୁଥିବେ। ହେଟ୍ ମାନେ ଓଡ଼ିଆରେ କହିଲେ ଘୃଣା କରୁଥିବେ। ଘୃଣା ମାନେ ସେଇ ଟାଇପ୍ର ଘୃଣା ନୁହଁ, ମାନେ ଘୃଣା ମାନେ ଯେଉଁ ପିଲାଳିଆମି ଘୃଣା କି ଭାଇ, ଏ ସାର୍ କାହିଁ ମୋ ପଛରେ ପଡ଼ୁଛନ୍ତି, ମାନେ କାହିଁ ପାଟି କରୁଛନ୍ତି ମୋତେ, ସାର୍ ମୋ ପଛରେ ମୋତେ ହିଁ କାହିଁ ଟାର୍ଗେଟ୍ କରୁଛନ୍ତି, ଏଇ ସାର୍ ମୋତେ ମାନେ ମୋତେ ହିଁ କାହିଁ କୋଶ୍ଚିନ୍ ପଚାରୁଛନ୍ତି, ମୋତେ ହିଁ କାହିଁ, ମୋ ଉପରେ କାହିଁ ଏତେ ଚିଡ଼ୁଛନ୍ତି, ମାନେ ଏଇ ଟାଇପ୍ର ଘୃଣା କଥା ମୁଁ କହୁଛି ହେଲା। ତ ଆଜି ମୋ ଲାଇଫ୍ର ମୁଁ ଗୋଟେ ରିଏଲ୍ ଷ୍ଟୋରି କହିବି ହେଲା, ମାନେ ରିଏଲ୍ ଷ୍ଟୋରି ଯେଉଁଥିରେ ମାନେ ମୁଁ କ'ଣ ପାଇଁ ମୁଁ ମାନେ ସାଂସ୍କ୍ରିଟ ଟିଚରଙ୍କୁ ମାନେ ଏତେ ହେଟ୍ କରୁଥିଲି ସ୍କୁଲ ଟାଇମ୍ରେ ହେଲା, ଆଉ ମାନେ କ'ଣ ପାଇଁ ସେ ମୋତେ ଗୋଟେ ଢୋ କିନି ଗୋଟେ ଜାବଡ଼ା ବସେଇଥିଲା ହେଲା। ତ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ତ ଗାଇଜ୍, ମୁଁ ଖାଲି ଗୋଟେ କଥା କହିବି କି this is a story time video, ଯେଉଁଥିରେ ମୁଁ ମୋ ଲାଇଫ୍ର କେତେଟା ରିଏଲ୍ ଏକ୍ସପିରିଏନ୍ସ, ରିଏଲ୍ ଷ୍ଟୋରି କହେ ହେଲା। ଯଦି ଏଇ କନସେପ୍ଟ ତମ ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ତମେ ମୋତେ କମେଣ୍ଟରେ କୁହ, ମୁଁ ଆହୁରି ଭିଡ଼ିଓ ବନେଇବି। ଆଉ ଯଦି ଭଲ ଲାଗୁନି, ମୋତେ କ୍ଲିୟର କୁହ, ମୁଁ କିଛି ବନେଇବିନି ହେଲା। Good night. Okay, ଏଇ ଷ୍ଟୋରି ହେଉଛି ମୁଁ ଯେତେବେଳେ ସେଭେନ୍ଥ ଏଇଥରେ ପଢ଼ୁଥିଲି, ବୁଝିପାରୁଛ, ସେତେବେଳେ ଆମ ସାଂସ୍କ୍ରିଟ ଟିଚର ନାଁ, ମାନେ ସାଂସ୍କ୍ରିଟ ଟିଚର ନାଁ ଅବଭିୟସଲି ମୁଁ କହିବିନି, ତ ଆମେ ସାଂସ୍କ୍ରିଟ ଟିଚରକୁ ଏଇ ଭିଡ଼ିଓରେ ନାଁ ଦେବା ସପୋଜ ବବିତାଜୀ। ତ ସେ ବବିତା ମ୍ୟାଡ଼ାମ୍ ମାନେ ମ୍ୟାଡ଼ାମ୍ ଆମେ କହୁନା, ଆମେ କହୁ ଗୁରୁମା, କାରଣ ଆମେ ସରସ୍ୱତୀ ଶିଶୁ ମନ୍ଦିରରୁ ପାସ୍ ଆଉଟ୍, ତ ଆମେ କହୁ ଗୁରୁମା, ବୁଝିପାରୁଛ? ତ ସେଇ ବବିତା ଗୁରୁମାଙ୍କର ମୋର ପୁରା 36 କା ଆଖଡ଼ା ଥିଲା ହେଲା। ନା ସିଏ ମୋତେ ପସନ୍ଦ କରୁଥିଲେ, ନା ମୁଁ ତାଙ୍କୁ ପସନ୍ଦ କରୁଥିଲି ହେଲା। ତାପରେ ସେ ବବିତା ଗୁରୁମା ଆମ କ୍ଲାସ୍ରେ କୋଶ୍ଚିନ୍ ପଚାରନ୍ତି ସମସ୍ତଙ୍କୁ ଛିଡ଼ା କରିକି ହେଲା। ମାନେ ଲିଟରାଲି ଯେଉଁ କୋଶ୍ଚିନ୍ ମୋତେ ଆସୁନଥିବ, ସେଇ କୋଶ୍ଚିନ୍ ମୋତେ ଠିଆ କରିଦେବେ। ମାନେ ମୁଁ ହାତ ଟେକି ନଥିବି, ମୋତେ କହିବେ ତୁ କହ ହେଲା। ଆଉ ଯେଉଁ କୋଶ୍ଚିନ୍ ମୋତେ ଆସୁଥିବ ଭାଇ, ସେଇ କୋଶ୍ଚିନ୍ ମୋତେ ପଚାରିବେନି ଭାଇ। ମାନେ ସେ ଲିଟରାଲି ଚାହାନ୍ତି ମୋତେ ବେଜିତ କରିବା ପାଇଁ, ମାନେ କ୍ଲାସ୍ରେ ସମସ୍ତଙ୍କ ଆଗରେ ମୋତେ ବେଜିତ କରିବା ପାଇଁ ଭାଇ, ବୁଝିପାରୁଛ ତ? ତ ଆକ୍ଚୁଆଲି ଗୋଟେ ସତ କଥା ହେଉଛି, ସେ ମ୍ୟାଡ଼ାମ୍ ମୋତେ, ସେ ଗୁରୁମା ମୋତେ ସେଇ ଟାଇମ୍ରେ ଏଥିପାଇଁ ପସନ୍ଦ କରୁନଥିଲେ କି ମାନେ ମୁଁ ସ୍କୁଲରେ ନା ପ୍ରବଳ କାଣ୍ଡ କରିଛି, ମାନେ ପ୍ରବଳ କାଣ୍ଡ ଯାହାର କିଛି ସୀମା ନାହିଁ, କିଛି ହିସାବ ନାହିଁ। ମାନେ ମୁଁ ତ ଥରେ କ'ଣ କରିଥିଲି ନା, ଯେଉଁ ବାଥରୁମ୍ର ସ୍ଲାବ୍ ତା ଉପରେ ଚଢ଼ିକି ତାକୁ ଭାଙ୍ଗି ଦେଇଥିଲି, ମାନେ ମୋ ଘରେ ଯାଇଥିଲେ ହେଡ଼ମାଷ୍ଟର ସହିତ କଥା ହେବା ପାଇଁ। ମାନେ ଏଇଭଳିଆ ସବୁ କାଣ୍ଡ ମୁଁ କରିଥିଲି, ସେଇଥିପାଇଁ ସେଇ ଗୁରୁମା ମୋତେ ପସନ୍ଦ କରୁନଥିଲେ, ବୁଝିପାରୁଛ? ଦେଖ, ସବୁ କ୍ଲାସ୍ରେ ଗୋଟେ ନା ଗୋଟେ ପିଲା ଏମିତି ଥିବ ଯିଏକି ମାନେ ପୁରା ଟିଚରଙ୍କ ଚମଚା, ମାନେ ଗୁରୁମା ଗୁରୁଜୀଙ୍କର ପୁରା ଚମଚା।
ମାନେ ସାର୍, ସାର୍, ଆମେ ସବୁ କରିଦେଇଛୁ ସାର୍, ଆମେ ଏଇଟା ପୁରା ପାଣି କରିଦେଇଛୁ ସାର୍। ଆପଣ କାଲି ଏଇଟା ଦେଇଥିଲେ ନା, ଆମେ ଏଇଟା ପୁରା ଏକଦମ ପ୍ରାଞ୍ଜଳ, ପୁରା ପାଣି, ପୁରା ଆମେ ପୁରା ପାଣି କରିକି ପୁରା ଦହି କରିଦେଇଛୁ।
ତ ଆମ କ୍ଲାସ୍ରେ ଗୋଟେ ପିଲା ଥିଲା ଯିଏକି ସବୁ ପାଣି କରିଦେଇ ପଳେଇ ଆସୁଥିଲା, ବହି ଭିତରୁ ବହି ବାହାରୁ, ମୋତେ ଶଳାକୁ ଯାହା ଦେଲେ ସେ ଘୋଷି ଦେଇ ପୁରା ପାଣି କରିଦେଇ ପଳେଇ ଆସିବ ହେଲା। ବହି ଭିତରୁ ହଉ ବାହାରୁ, ମାନେ ଦୁନିଆ ବାହାରୁ ହଉ, ସେ କୋଶ୍ଚିନ୍ ସାଂସ୍କ୍ରିଟର ସେ ପୁରା ପାଣି ହେଲା। ସାଂସ୍କ୍ରିଟରେ ଥାଏ ସନ୍ଧି, ସମାସ, କାରକ ବିଭକ୍ତି, ପ୍ରକୃତି ପ୍ରତ୍ୟୟ, ଏଇଭଳିଆ ସବୁ ଜିନିଷ, ସବୁ ଚାରି ପାଞ୍ଚଟା ଜିନିଷ ଥାଏ ହେଲା। ତ ମ୍ୟାଡ଼ାମ୍ କ'ଣ କୁହନ୍ତି ନା, ଭାଇ ବହି ଭିତରୁ ପଢ଼, ବହି ଭିତରୁ ଏକ୍ଜାମ୍ରେ ଆସିବ, ବହି ବାହାରୁ ବି ଟିକେ ଟିକେ ନଲେଜ ରଖ, ମ୍ୟାଡ଼ାମ୍ ଏହା କୁହନ୍ତି ହେଲା। କିନ୍ତୁ ମୁଁ ଦେଖ, ମୁଁ ପୁରା ମାନେ ହାର୍ଡ଼ୱାର୍କର ପିଲା ନୁହଁ, ମୁଁ ସବୁ ସ୍ମାର୍ଟ ୱାର୍କର ପିଲା। ମୁଁ କେବେ ବି କିଛି ପାଣି କରେନି ଯେପର୍ଯ୍ୟନ୍ତ ପରୀକ୍ଷା ପାଖେଇ ଆସିନି। କିନ୍ତୁ ପରୀକ୍ଷା ପୂର୍ବରୁ ମୁଁ ପୁରା ତାଡ଼ି ମୁଡ଼ି ହେଇକି ପଢ଼ିକି ସବୁ ପୁରା ଏକାଥରେ ମାର୍କ ବି ଠିକ୍ ଠାକ୍ ରଖିଦିଏ, ବୁଝିପାରୁଛ? ତ ମୁଁ କ'ଣ କରେ ନା, ମୋର ମାଇଣ୍ଡ ସେଟ୍ ହେଉଛି ଏଇଆ କି ଭାଇ, ମୁଁ ବହି ଭିତରୁ ଯେଉଁଗୁଡ଼ା ଯେଉଁ ଅଳ୍ପ ଅଳ୍ପ ସମାସ, କାରକ ବିଭକ୍ତି, ପ୍ରକୃତି ପ୍ରତ୍ୟୟ, ସେ ଯାହା ବି ଅଛି ବହି ଭିତରେ କ'ଣ ନା ଅଭ୍ୟାସରେ ସବୁ ଅଳ୍ପ ଅଳ୍ପ ଥାଏ, ଦୁଇ ଦୁଇଟା ତିନି ତିନିଟା, ସେଗୁଡ଼ା ଯଦି ମୁଁ ଘୋଷିକି ପଳେଇବି ତାହେଲେ ଏକ୍ଜାମ୍ରେ ସେଗୁଡ଼ା ହିଁ ପଡ଼ିବ। ତ ଏକ୍ଜାମ୍ରେ ପଡ଼ିଲେ ତ ମୋତେ ଆସିବ, ମୋତେ ଏକ୍ସଟ୍ରା କ'ଣ ଘୋଷିବା ଦରକାର? ମୋ ମାଇଣ୍ଡ ସେଟ୍ ଏଇଆ। କିନ୍ତୁ ମ୍ୟାଡ଼ାମ୍ କୁହନ୍ତି କି ହଁ, ତମେ ସବୁଆଡ଼ୁ ଟିକେ ଟିକେ ନଜର ପକେଇ ଦେଇଥ। ତ ସେ ଗୁରୁମା କ'ଣ କରନ୍ତି ନା, କ୍ଲାସ୍ରେ କୁଇଜ୍ କରନ୍ତି, ସାଂସ୍କ୍ରିଟ କୁଇଜ୍ ହେଲା। ତ ସେ ସାଂସ୍କ୍ରିଟ କୁଇଜ୍ରେ କ'ଣ ହବ ନା, ସେ ଯେଉଁ ମ୍ୟାମ୍ଙ୍କ ସେ ଫେଭରାଇଟ୍ ଷ୍ଟୁଡେଣ୍ଟ, ସିଏ କ'ଣ କରିବ ନା, ଟେଷ୍ଟ ପେପର ଧରିକି ପଳେଇ ଆସିବ। ଭାଇ, ଆରେ ଟେଷ୍ଟ ପେପର ଆଣିବା କ'ଣ ଆବଶ୍ୟକ ଯେତେବେଳେ ମାନେ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ବହିରୁ ପଡ଼ିବ? କିନ୍ତୁ ସିଏ ଆଣିବ ଟେଷ୍ଟ ପେପର, ଆଉ ଟେଷ୍ଟ ପେପର ଆଣିକି ମ୍ୟାମ୍ ମୋତେ ପଚାରିବେ କି ଭାଇ, ଏଇ ସମାସ କହ, ଏଇ ପ୍ରକୃତି ପ୍ରତ୍ୟୟ କହ। ମୋତେ କିଛି ବହି ବାହାରୁ ମୋତେ କିଛି ଆସିବନି, କାରଣ ମୁଁ ବହି ଭିତର ସବୁ ରଟା ମାରେ। ବହି ବାହାରେ ନ ଆସିଲେ ମୁଁ ଫେଡ୍, ମୁଁ ବେଜିତ, ମାନେ ଏଇଭଳିଆ ମୋର ସବୁ ଉପରେ ବିଦ୍ୟୁତ ହେଲା। ତ ଆମ ସ୍କୁଲରେ କ'ଣ ହୁଏ ନା, ଆମର ସବୁ ଚେକ୍ କରନ୍ତି, ଚୁଟି ଚେକ୍ କରିବେ କି ତମର ଚୁଟି କେତେ ଲମ୍ବା, ତମେ ହାତରେ କିଛି ଗଳେଇକି ବଳା ଫଳା ଗଳେଇକି ଆସୁଛ କି, ତମ ବେକରେ କିଛି ପିନ୍ଧିକି ଆସୁଛ କି ଦାଦା ଭଳିଆ। ଆମ ସ୍କୁଲରେ ସବୁ ଏଗୁଡ଼ା ସବୁ ଚେକ୍ କରନ୍ତି, ବୁଝିପାରୁଛ? ତ ମୁଁ କ'ଣ ନା, ମୁଁ ଛୁଆବେଳୁ ମୋର ଲମ୍ବା ଚୁଟି, ମୋ ଛୁଆବେଳୁ ମୋତେ ଲମ୍ବା ଚୁଟି ରଖିବା ପସନ୍ଦ ହେଲା। ବିଶ୍ୱାସ କର, ମ୍ୟାଡ଼ାମ୍ କ'ଣ କଲେ ନା ଭାଇ, ବିଶ୍ୱାସ କର, ସେଇ ଦିନ ମୁଁ କେବେ ଭୁଲିବିନି। ମାନେ ଆସିକି ମୋ ଲମ୍ବା ଚୁଟି ମୁଁ ଯୋଉ ରଖିଛି କଇଁଚିରେ କାଟିଦେଲେ ୟାର, ଲିଟରାଲି କାଟିଦେଲେ ଭାଇ। ମୋତେ ଲାଗିଲା ସେ ମ୍ୟାଡ଼ାମ୍ ଖାଲି ଡରେଇବେ ହେଲା, ସେ କିନ୍ତୁ କ'ଣ କଲେ ନା, କାଟିଦେଲେ ଭାଇ। କାଟିଦେଲା ବେଳେ ମୋ ମୁଣ୍ଡ ଟିଣ ହେଇଗଲା ହେଲା। ମୁଁ ମ୍ୟାଡ଼ାମକୁ ପୁରା ଉତ୍ତର ଦେଲି କି ଜବାବ ଦେଲି କି ଗୁରୁମା, ଆପଣ କ'ଣ ମୋର ଚୁଟି କ'ଣ କାଟୁଛନ୍ତି? ମାନେ ଏଇଭଳିଆ ଯେତେବେଳେ ଉତ୍ତର ଦେଲି, ମ୍ୟାମ୍ ଡୋ କିନି ଗୋଟେ ମ୍ୟାମ୍ ମୋତେ ଜାବଡ଼ା ବସେଇଲେ ହେଲା। ମାନେ ମୋ 14 ପୁରୁଷ ଏକ ହେଇଗଲା ସେ ଜାବଡ଼ା ଖାଇଲା ପରେ। ମାନେ ମୋ କାନ ମୁଣ୍ଡା ପୁରା ଭାଁ ଭାଁ, ମୋର 14 ପୁରୁଷ, 15 ପୁରୁଷ, 16 ପୁରୁଷକୁ ମୁଁ ଏକାଥରେ ଜପ କରୁଥିଲି ସେଇ ଜାବଡ଼ା ଖାଇଲା ପରେ। ମାନେ ସତ କଥା, ପ୍ରବଳ ଜୋର ଗୋଟେ ଜାବଡ଼ା ମାଇଲେ ହେଲା। ତ ଏମିତି ଦୁଃଖ ଦରଦ ଜୀବନ ଯାଉଥିଲା। ବୋର୍ଡ଼ ଏକ୍ଜାମ୍ ବି ପାଖେଇ ଆସୁଥିଲା, ପାଖେଇ ଆସୁଥିଲା, ମଝିରେ ଟେଷ୍ଟ ଏକ୍ଜାମ୍ ବି ହେଲା। ଆଉ ଆକ୍ଚୁଆଲି ଗୋଟେ ସତ କଥା କହିବାକୁ ଗଲେ, ଟେଷ୍ଟ ଏକ୍ଜାମ୍ରେ ବି ମୁଁ ଖରାପ ରଖିଥିଲି ହେଲା। ମୁଁ 68 ରଖିଥିଲି, 68 ନା 63, ଆଉ ମୋର ସମଥିଙ୍ଗ ମନେ ପଡ଼ୁନି, କିନ୍ତୁ ମୁଁ 60 ଆଡ଼ୁ ସମଥିଙ୍ଗ ରଖିଥିଲି 100ରୁ ହେଲା। ମାନେ ସ୍କୁଲରେ ସାଂସ୍କ୍ରିଟ ପୁରା ବହି ବାହାରୁ ପୁରା ପଢ଼ୁଥିଲା। ମୁଁ ତଥାପି ଯେହେତୁ କମ୍ ମାର୍କ ରଖିଛି, କିଛି କହିପାରିଲିନି। ମ୍ୟାଡ଼ାମ୍ ବହୁତ ପାଟି କଲେ, ମାନେ ଯା ଇଚ୍ଛା କରି କହିଲେ, ମୁଁ ସବୁ ସହିଗଲି ହେଲା। ମୁଁ ମୁଁ ଆକ୍ଚୁଆଲି ବୋଧେ ଫିଲ୍ କରୁଥିଲି ମନ ଭିତରେ, ମୁଁ ଆକ୍ଚୁଆଲି ମୋତେ ସାଂସ୍କ୍ରିଟ୍ ଆସୁନି, ମାନେ ମୁଁ ଆକ୍ଚୁଆଲି ଫେଲ୍ ହେଇଯିବି। ତ ତଥାପି ମୋ ଉପରେ ମୋର ଫେଥ୍ ଥିଲା, କାରଣ ମୁଁ ରୋନାଲ୍ଡୋ ଫ୍ୟାନ୍। ମୁଁ କେବେ ମାନେ ବିଲିଭ୍ ଇନ୍ your self, ବୁଝିପାରୁଛ? ମୁଁ ମାନେ କେବେ ମନରୁ ହାରିନି, ମୋ ମାଇଣ୍ଡ ସେଟ୍ ଗୋଟ୍ ମାଇଣ୍ଡ ସେଟ୍, ବୁଝିପାରୁଛ? ମାନେ ମୁଁ ତଥାପି ଭାବିଲି କି ହଉ, ମୁଁ ବହିରୁ ପଢ଼ିବି ମୁଁ, କାରଣ ମୁଁ ସିଓରିଟି ଥିଲି ବହିରୁ ହିଁ ଆସିବ ବୋର୍ଡ଼ ଏକ୍ଜାମରେ। ଏଇଟା ସମସ୍ତେ କହୁଥିଲେ ହେଲା। ମୁଁ ଏଇଟା ମାଇଣ୍ଡ ରଖିଦେଲି କି ହଁ, ବହିରୁ ଆସିଲେ ମୁଁ ଲେଖିଦେବି। ତ ଫାଇନାଲି ଏମିତି ଦୁଃଖ ଦର୍ଦ ପୀଡ଼ା ଜୀବନ ଗଲା ଗଲା, ବୋର୍ଡ଼ ଏକ୍ଜାମ୍ ବି ପଳେଇ ଆଇଲା। ତ ଆମର ସେଣ୍ଟର ପଡ଼ିଥିଲା ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲ। ତ ମୁଁ ଆମ ସେଣ୍ଟର ଭିତରକୁ ଏଣ୍ଟ୍ରି କଲି। ତ ମୁଁ ଫାଷ୍ଟ କୋଶ୍ଚିନ୍ ଯେତେବେଳେ ଦେଖିଲି ସାଂସ୍କ୍ରିଟର, ତ ଭାଇ ମୁଁ ପୁରା କାବା। ମାନେ ସବୁ କୋଶ୍ଚିନ୍ ବହି ଭିତରୁ ଆସିଥିଲା ଭାଇ। ମାନେ ସବୁ କୋଶ୍ଚିନ୍ ମୋତେ ଚିହ୍ନା ଚିହ୍ନା ଲାଗୁଥିଲା, ସବୁ କୋଶ୍ଚିନ୍ ମୋତେ ଆସୁଥିଲା ହେଲା। ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ସ୍କୁଲରେ କେମିତି ଆମର ପଡ଼ୁଥିଲା ଭର୍ସେସ୍ ବୋର୍ଡ଼ ଏକ୍ଜାମ୍ରେ କେମିତି ପଡ଼ୁଥିଲା। ମାନେ ସ୍କୁଲରେ ଆମର ପଡ଼ୁଥିବ ଟ୍ରାନ୍ସଲେସନ୍ କି ରାମ ଶ୍ୟାମଠୁ କରଜ ନେଇ ଧାର ନେଇ ମୂଳଧନ ସମୂଳ ସୁଧ, ମାନେ ଏଇଭଳିଆ ଟ୍ରାନ୍ସଲେସନ୍ ସବୁ ପଡ଼ୁଥିଲା। କିନ୍ତୁ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଛି ଗାଁ ପାଖରେ ମନ୍ଦିର ଅଛି, ରାମ ପଛରେ ଗଛ ଅଛି, ମାନେ ଏଇଭଳିଆ ଇଜି ଟ୍ରାନ୍ସଲେସନ୍ ପଡ଼ୁଥିଲା। ମାନେ ଗ୍ରାମଂ ପୁରତଃ ମନ୍ଦିରମସ୍ତି, ଅସ୍ତି ନା ସନ୍ତି ମୋର ମନେ ପଡ଼ୁନି ହେଲା। ତ ତମେ ଦେଖିଦେବ, ତମେ ଯଦି 10thରେ ପଢ଼ୁଥିବ, ତମେ ଚେକ୍ କରିଦେବ ହେଲା। ତ ଇଏ ତ ରହିଲା ଏକ୍ଜାମ୍ କଥା। ଏବେ it's result time. ଏବେ ରେଜଲ୍ଟ ଆସିଲା, ମୋର ଥିଲା 100ରୁ 99 ହେଲା। ମାନେ ମୁଁ ଖୁସି, ମୁଁ ପୁରା ଖୁସି କି ହଁ ଭାଇ, ସାଂସ୍କ୍ରିଟ ଆକ୍ଚୁଆଲି ଯାହା ହଉ ଭଲ ଆସିଲା। ମୁଁ ଏଥିପାଇଁ ଆକ୍ଚୁଆଲି ହାପି, କାରଣ ମୋ ସାଙ୍ଗମାନେ ସବୁ ସାଂସ୍କ୍ରିଟ ହଜାର ହଜାର, 1200 1200, 1300 1300 ଟଙ୍କା ଦେଇ ଟ୍ୟୁସନ୍ ହେଉଥିଲେ, ଆଉ ସେମାନେ ସବୁ ରଖିଥିଲେ 96, 95, 93, 90 ହେଲା। କିନ୍ତୁ ମୁଁ ଟ୍ୟୁସନ୍ ନ ହେଇକି ମୁଁ ଖାଲି ବହିରୁ ସବୁ ପାଣି କରିକି ମୁଁ ରଖିଥିଲି 99 ହେଲା। ମୁଁ ବହୁତ ଖୁସି ଥିଲି। 99 ନୁହଁ, ମୋତେ 98 ରଖିଥିଲି ହେଲା, କିନ୍ତୁ ମୁଁ ବହୁତ ଖୁସି ଥିଲି ହେଲା। ତ ମୁଁ ଏମିତି ରାଣ୍ଡମଲି ଚେକ୍ କରୁଥିଲି ସବୁ ଆମ ପିଲା ଭିତରୁ କିଏ କାରଣ ସାଂସ୍କ୍ରିଟରେ କେମିତି କ'ଣ ରଖିଛନ୍ତି, ସବୁ ଭଲ ରଖିଥିଲେ। ମୁଁ ସେଇ ଯେଉଁ ମ୍ୟାମ୍ଙ୍କ ଫେଭରେଟ୍ ଷ୍ଟୁଡେଣ୍ଟ ଦେଖିଲି, ଭାଇ ସିଏ ରଖିଛି 96 ୟାର, ମାନେ 96, ମାନେ ଯିଏକି ସବୁଥିରୁ ପାଣି କରିଦିଏ। ମାନେ ମୁଁ ଗୋଟେ ଟାଇମ୍ରେ ଭାବିଲି, ମୁଁ କହିଲି 96 କେମିତି ରଖିଲେ? ଏ ତ ଭାଇ 100ରୁ 100 ରଖିବା କଥା, ଆର ତ ସବୁ ପାଣି ଥିଲା। ମାନେ ଭାବୁଛ ଦେଖ, ମାନେ ସିଏ ଚାରିଆଡ଼ୁ ପଢ଼ି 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 ମାନେ ଲିଟରାଲି ସେ 96 ରଖିଲା। ଦେଖ, 96 କିଛି କମ୍ ମାର୍କ ନୁହଁ, ବହୁତ ଭଲ ମାର୍କ, କିନ୍ତୁ ତା ହିସାବରେ ତ 96 କମ୍ ନା। ମାନେ ସିଏ 100 ଆଶା କରୁଥିବ, ବୁଝିପାରୁଛ? ମାନେ ଦେଖ, ମୁଁ ଖାଲି ବହି ପାଣି କରିଦେଇଥିଲି ବୋଲି ମୁଁ ଭଲ ମାର୍କ ରଖିଥିଲି, ତାଠୁ ବେଟର ରଖିଥିଲି, କିନ୍ତୁ ସିଏ ଚାରିଆଡ଼ୁ ପଢ଼ି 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 ପଢ଼ି
My future, my hope, all my sufferings, all my struggles, all my hopes. Oh my God, if it doesn't from, oh my God.
ମାନେ ତମେ ନିଜେ ଦେଖୁଛ ଟି, ସେ ପିଲା ବହି ପୋଥି ଟେଷ୍ଟ ପେପର ସବୁ ପଢ଼ିକି
Oh my God.
ଆଉ ଭାଇ ମୁଁ କିଛି ନ ପଢ଼ିକି
ਮਾਨਤਾ ਕੁੜੀਆਂ ਵੀ ਮੁੜ ਕੇ ਦੁਬਾਰਾ।
ମାନେ ଭାଇ ମାନିବାକୁ ପଡ଼ିବ, ମାନେ ଭାଇ ମାନିବାକୁ ପଡ଼ିବ ୟାର। ତ guys, that's it for today. ଯଦି ଏଇ ଟାଇପ୍ର ଭିଡ଼ିଓ, ଏଇ ଟାଇପ୍ର ଷ୍ଟୋରି ଟାଇମ୍ ଭିଡ଼ିଓ ଯଦି ତୁମକୁ ପସନ୍ଦ, ତୁମେ କମେଣ୍ଟରେ କୁହ, ମୁଁ ଆହୁରି ବନେଇବି। ତ ଭିଡ଼ିଓ ଯଦି ପସନ୍ଦ ଲାଗିଲା ତାହେଲେ give it thumbs and subscribe our channel and ହଁ, ମୋତେ ଇନଷ୍ଟାରେ ବି ଫଲୋ କରିଦିଅ। Good night.